ସାପ କହ, ସାପ ନହେଲେ କମ୍ପ କହ, ତମ୍ପ କହ, କିନ୍ତୁ ପ ଲଗେଇ କଣ କହ।
ତୁ କହ, କଲରାର ଓଡ଼ିଆ କହ। କଲରା। Sorry, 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 sorry.
ନା ନା, you are okay.
Sorry. sorry.
You Know it better. Cholera is a very good English word. I never know that. Okay.
କ'ଣ କହିଲୁ ମମି, ମୋତେ ଡାକିବାକୁ ଆସିଥିଲୁ?
ଆଇସ୍କ୍ରିମ୍ ଖୋଲିବୁ।
ଚାଲ। ମମି ଗୋଟେ ଲୁଗା ପିନ୍ଧି ଦେଖନ୍ତୁ, ତା ପଛରେ ନର୍ତ୍ତକୀ ସବୁ ନାଚୁଛନ୍ତି। ନର୍ତ୍ତକୀ ସବୁ ନାଚୁଛନ୍ତି, ଦେଖନ୍ତୁ, ଆପଣମାନେ ଦେଖନ୍ତୁ।
ଆଉ ତ କହିବୁ ମଶା ଧୂପ କହିବୁ।
ବର୍ତ୍ତମାନ ଦେଖନ୍ତୁ, ସିଏ ଗୋଟେ ଆଇସ୍କ୍ରିମ୍ ଡବାଟା ଫିଟେଇ ପାରୁନି, ମୁଁ ତାକୁ ଶିଖେଇ ଦେବା। କେମିତି କେମିତି ହେଲା? ହେଁ, କେମିତି ହେଲା ମମି? କେମିତି ଶିଖିଲୁ? ଏ ମମି ଆଇସ୍କ୍ରିମ୍ ନେଇକି ଆସିଲା ଏବେ ଆମକୁ ଦେବା ପାଇଁ। ଏଥିରେ ଅଧିକା ଅଛି, ଏଇଟା ମୋର।
କ୍ଲିନରଟା ବି ଅଛି, ତାକୁ ବି ନେଇକି ଯିବ।
ଏଥିରେ କମ୍ ଅଛି।
ସବୁ ମୁଁ ନେଇକି ଯିବି।
ସବୁ ମମି ନେଇକି
ଏଥିରେ କମ୍ ଅଛି। ଏଇଟା ହେଲା ପୁଅର।
ହଁ।
ଏଇ ପିଲାଟାକୁ ମୁଁ ମନ୍ଦିର ବେଢ଼ାରୁ ପାଇକି ଆଣିଥିଲି, ସେଇଥିପାଇଁ ତାକୁ କମ୍ ଜିନିଷ ଦିଆହେଉଛି। ଦେଖନ୍ତୁ, ଆଇସ୍କ୍ରିମ୍ଟା ତାର ଟିକେ କମ୍, ମୋର ଟିକେ ଅଧିକା।
କୋଉ ମନ୍ଦିର ବେଢ଼ାରୁ ଆଣିଥିଲୁ?
ଯାହା ହଉ, ଠାକୁରଙ୍କ ଦୟାରୁ ମନ୍ଦିର ବେଢ଼ାରୁ।
ଆମେ ଯୋଉ ମହାଦେବ ମନ୍ଦିରରୁ। ସେଦିନ ମୁଁ ମନ୍ଦିର ନ ଯାଏ ନା, ୟାର କୁଆଁ କୁଆଁ କାନ୍ଦ ମୁଁ ନ ଶୁଣେ ନା, ମୁଁ ଆକୁ ଟେକି ନ ଆଣେ।
ଯା ମନ୍ଦିର ଠାକୁର।
ଯାହା ହଉ, ଧନ୍ୟବାଦ, ଠାକୁର ତୋତେ ଦେଲେ କି ଭିକ ମାଗୁଥିଲୁ, କିନ୍ତୁ ଗୋଟେ ମୋ ଭଳିଆ ଭାଇ ଦେଲେ। ତୁ ସେଦିନ ମନ୍ଦିର ନ ଯାଆନ୍ତୁ, ଭିକ ନ ମାଗନ୍ତୁ।
ଭିକ ମୁଁ ମାଗୁନଥିଲି। ମନ୍ଦିର ସେଦିନ ମୁଁ ଦର୍ଶନ ପାଇଁ ଯାଇଥିଲି, ତୁ ତୋତେ କିଏ ପକେଇ ଦେଇ ଯାଇଥିଲା, ମୁଁ ସେଇଠୁ ତୋତେ ପାଇକି ଆଣିଥିଲି, ହେଲା। ସେଗୁଡ଼ା କହିବୁନୁ କି ମୁଁ ଭିକ ମାଗିବାକୁ ଯାଇଥିଲି, ହେଲା। ଦେଖନ୍ତୁ, ଇଏ ଆଜି ଥିଲେ କେଉଁଠି ନାହିଁ କେଉଁଠି ପଡ଼ିକି କ'ଣ ସେ ଗୋଟେ ପତର ଫତର ଗୋଟେଇ ଖାଇଥାନ୍ତା।
ମନ୍ଦିର ଦର୍ଶନ କରିବାକୁ
ଏଇଟା ମୁଁ ତାକୁ ଡାକିକି ଆଣିଲି ବୋଲି, ତାକୁ କୋଳେଇ କାଖେଇ ଆଣିଲି ବୋଲି, ସେଇଥିପାଇଁ ଦେଖନ୍ତୁ ଆଜି ବସିକି ପଲସର, ଏଇଟା କ'ଣ ପଲସର ୱାନ୍ କେତେ?
କଣ ତୁ ଜାଣିଥିବୁ, ତୁ ଉଠେଇକି ଆଣିଛୁ, ତୁ ଗାଡି ଫାଡି କିଣେଇ ଦେଇଛୁ, ତୁ ଘର ଦ୍ୱାର ମତେ ଦେଇଛୁ, ତୁ ପିନ୍ଧିବାକୁ ଡ୍ରେସ୍ ଦଉଛୁ, ମତେ ଆଇସ୍କ୍ରିମ୍ ଖାଇବାକୁ ଦଉଛୁ, ତୁ ସବୁ ଜାଣିନୁ।
ଦେଖ, ପଲସର ABS, ଏ ପଲସର।
ପଲସର ABS।
ଏଇଟା କ'ଣ?
ହୋଣ୍ଡା ABS ନାଇଁ, ୟୁନିକର୍ନ ABS।
ଏଇଟା କ'ଣ?
ସବୁ ଗାଡ଼ିରେ ଅଛି, ସେଟା ମାରୁତି ABS।
ଏଇଟା କ'ଣ ପଲସର?
ସେଟା ୱାଗନର ABS, ଆଗ ଦେଖିକି ସାର୍। ଏଇଟା ୱାଗନର ABS, ଏଇଟା ପଲସର ABS, ଏଇଟା ୟୁନିକର୍ନ ABS।
ଆରେ, ଏଇଟା ପଲସରର କ'ଣ 120, 150?
କଣ କିଣିଥିଲୁ ତୋର ମନେ ନାହିଁ?
ମୁଁ କ'ଣ ପଲସର କିଣିଥିଲି ନା କ'ଣ?
କଣ କଣ?
କହୁନୁ, ଏଇଟା କ'ଣ ପଲସର କ'ଣ?
ମୁଁ କେମିତି ଜାଣିଲି? ମୁଁ ଗାଈଆଳ।
ଆଉ ସେ ଛାଡ଼ନ୍ତୁ, ସେ ଯାହା ପଲସରର ଗୋଟେ ଗାଡ଼ିରେ ଦେଖନ୍ତୁ ବସିକିନି ବଟରସ୍କଚ୍ ଆଇସ୍କ୍ରିମ୍ ଖାଉଛି ଏ ପିଲାଟା। ଏତେ ମୁଁ ତାକୁ ନ ଆଣିଥିଲେ କେଉଁଠି ପତର ଗୋଟେଇ ଖାଇଥାନ୍ତା ଆଜି ମନ୍ଦିର ବେଢ଼ାରେ। ଦେଖନ୍ତୁ, ଏଇ ଯେଉଁ ଡ୍ରେସ୍ ପଟାଟା ବି ପିନ୍ଧିଛି, ତାକୁ ମୁଁ ହିଁ କିଣି ଦେଇଛି। ଦେଖନ୍ତୁ, ଦେଖୁଛନ୍ତି?
ଖୁସି ଲାଗିଲା ଶୁଣିକି ଯେ ତୁ ଡ୍ରେସ୍ ପଟା କିଣିକି ଦେଇଛୁ।
ମୁଁ ବେଳେ ବେଳେ ତାକୁ କହେ ନା, କାଳେ ତା ମନ
ବଟ୍ ଆଜି କହିବାକୁ ମତେ ଏତେ ଖରାପ ଲାଗୁଛି, ମାନେ ମୋ ଭଉଣୀ ସତରେ ମତେ ଦାଣ୍ଡରୁ ଉଠେଇକି ଆଣିଥାନ୍ତି, ଯେମିତିଆ ଭଉଣୀ ହେଇଥାଉ। ଆଜି ସେ ମତେ ଭଲ ଡ୍ରେସ୍ ଦେବା ପାଇଁ ନିଜେ ସାୟା ପିନ୍ଧି ପଡୁଛି। ତୁ ବି ଟିକେ ଦେଖା, ଟିକେ ତୁ ଟିକେ ଦେଖା ତ।
ଭାଙ୍ଗିଯିବ ମୋର, ଭାଙ୍ଗିଯିବ।
ତୁ ଟିକେ ଦେଖନ୍ତୁ, ସେ ମତେ ଭଲ ଡ୍ରେସ୍ ଦେବା ପାଇଁ ନିଜେ ସାୟା ପିନ୍ଧିକି ଦେଖୁଛନ୍ତି ତ।
ତୁ ଏଇଗୁରା ଦେଖଉଛୁ।
ହେଲା, ତେଣୁ ଆପଣ ଭାବନ୍ତୁ ସେ ମତେ କେତେ ଭଲ ପାଏ, ମୋର କେତେ ଭଲ ଭଉଣୀଟା। ଆଉ ଏଇଟା ଗୋଟେ କି ହୁବି କିଏ ଗୋଟେ ଫୋନ୍ କଲେଣି ତାର।
ଏଇଟା ସାୟା ନୁହଁ, ଏଇଟା ହେଲା ଘାଗରା।
ହଁ, ଏଇଟା ଘାଗରା, ଯୋଉଥିରେ ଘେର ନଥାଏ, ହେଲା। ହୁବି କିଏ ଫୋନ୍ କଲେଣି ତାର।
ସିଏ ହେଲା ମୋ ସ୍ୱାମୀ, ହବି ହବି।
ହବି, HABI, hobby. ହବିବି ଗୀତ, ହବିବି ମେରି ଜାନିଆ ଜାନିଆ ଜାନ ଛଟକେ ଗଇ ଗୀତ ଶୁଣନୁ?
हबीबी मेरी जानिया जानिया जान कट के गई, हबीबी मेरी क्रेजिया देसिया मैनू लुट।
ନମସ୍କାର ସାଙ୍ଗମାନେ, ଆଜି ଚାଲନ୍ତୁ ଗୋଟେ ଗେମ୍ ଖେଳିବା।
कौन बनेगा रोडपति?
କ'ଣ ଗେମ୍ ଖେଳିବା? ଆମର ଯେଉଁ ମୁଁ ଟିକେ ମୋ ଭାଇକି କିଛି ଓଡ଼ିଆର ବନାନ ପଚାରିବି, ସ୍ପେଲିଂ ସେ କହିବ। ତାପରେ ସିଏ କିଛିଟା ମୋତେ ପଚାରିବ, ମୁଁ କିଛିଟା ଉତ୍ତର ଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। କୁହନ୍ତୁ, ଆପଣ କ'ଣ ପଢ଼ିଛନ୍ତି? ଓଡ଼ିଆ ପଢ଼ିଛନ୍ତି ନା?
ଆଜ୍ଞା।
ତ ବିଞ୍ଚଣା ସ୍ପେଲିଂ କରନ୍ତୁ, ବିଞ୍ଚଣା।
ହୁଁ?
ବିଞ୍ଚଣା।
ବିଞ୍ଚଣା ନାଇଁ, ମୋତେ ବିଞ୍ଚଣା ଆସେନି, ଆପଣ ଟିକେ କହିଦେବେ?
ଓକେ, ଠିକ ଅଛି।
ହଁ।
ପଞ୍ଝା, ପଞ୍ଝା ସ୍ପେଲିଂ।
ଆସେନି।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ନା, ଆପଣ ବି ପଢୁନାହାନ୍ତି? ଆରେ ଆରେ, ସରି ସରି, ଆପଣ ପଢିନାହାନ୍ତି ତ ଆପଣଙ୍କର କୌଣସି ହକ୍ ନାହିଁ ମତେ
ଆରେ ମାନେ ତ ଲଜ୍ଜା ତ
ଲଜ୍ଜା ମତେ କାହିଁ ଲାଗିବ?
ତତେ ଲଜ୍ଜା ଲାଗୁନି? ମାନେ ଆଜି ଗୋଟେ ଗୋଟେ ଚାକିରି ବାକିରି କରି ଗୋଟେ ବିଞ୍ଚଣା ସ୍ପେଲିଂ ତ କରିପାରୁନୁ, ଆରେ ମୁହଁ ତଳ ଦେଖିକି ମତେ ପଚାରୁଛୁ ଆପଣ କୁହନ୍ତୁ ବୋଲି।
ଲଜ୍ଜା ମତେ ସେତେବେଳେ ଲାଗିବ ନା, ଆପଣଙ୍କୁ ଆସେନି କି?
ତୁ କହ ଆଗେ।
ଆପଣ ମତେ, ମୁଁ ମାନୁଛି, ମୋ ହାତ ଦେଇ କହୁଛି ମତେ ଆସେନି। ଆପଣଙ୍କୁ ଆସେ? ଆରେ ଆପଣ କହୁନାହାନ୍ତି, କୁହନ୍ତୁ।
ବିଞ୍ଚଣା ହେଲା।
ହଁ।
ବର ସେକରେ ବି।
ବି।
ଥ ଉପରେ ଚଞ୍ଚନ ଚ, ତାପରେ ଣ ଆକାରରେ ଣା।
ଥ ଉପରେ ଚଞ୍ଚନ ଚ ନଥାଏ।
ଆଉ କା ଉପରେ ଥାଏ ଚଞ୍ଚନ ଚ? କହ କହ।
ଚଞ୍ଚନ ଚ ମାନେ ହେଇଗଲା, ଖାଇଦେଲ, ଯାଅ ସାଇକେଲ ଚଲେଇବ ଯାଅ।
ମମି, ମମି, ମୁଁ ତାକୁ କହିଲି କି ତୁ କୁକୁର ସ୍ପେଲିଂଟା କର, କ'ଣ କହୁଛୁ ମମି? ଏ ମମି, ମୁଁ ତାକୁ ପଚାରିଲି, ମୁଁ ତାକୁ କହୁଛି କୁକୁର ସ୍ପେଲିଂ କହ, କେମିତି କହୁଛି ଦେଖ, କ'ଣ କହୁଛୁ?
ପଚାରୁଛି କୁକୁର, କୁକୁରକୁ ତ ମୁଁ ତାକୁ କୁକୁର ଡାକିଲେ ସେ ଶୁଣୁଛି, ସେ ଜାଣୁଛି, ସେ ରହିବ। ମୁଁ ତାକୁ ଡାକେ କହର ଚକାରକୁ, କହର ଚକାରକୁ, ର ର ର ର ଡାକିଲେ କୁକୁର ହବ। ତାପରେ ତିନିଥର ର ର ର ର କହି ତାକୁ ରଖିବାକୁ ଚେଷ୍ଟା କରିବି ନା କଣ?
ମମି, ଏଇଠି ମମି କହିଲୁ ବିଞ୍ଚଣା ସ୍ପେଲିଂ କର।
ବିଞ୍ଚଣା।
ଏତେ ଭାବିବାରେ କଣ ଅଛି?
ଚଞ୍ଚନ ଚ।
ଏତେ କଥା କଣ ଅଛି?
ଚଞ୍ଚନ ଚ।
ଚଞ୍ଚନ ତୁ କହୁନୁ।
ତୁ କହୁନୁ।
ତୁ କହ।
ତୁ କହ।
ନା, ତୁ କହ।
ପଞ୍ଝା ସ୍ପେଲିଂ କର ମମି, ପଞ୍ଝା।
ପଞ୍ଝା spelling।
Mummy, mummy, ପଞ୍ଝା।
ତୁ ଏତେ କଥା ପଞ୍ଝା, ପାଞ୍ଚିଆ, ଏତେ ସବୁ ତୁ ମତେ ଗଙ୍ଗା ସ୍ପେଲିଂ କରିଦେଲୁ।
ଗ, ଦ୍ୱିତୀୟ ଗ।
କଣ ହବ?
ଦ୍ୱିତୀୟ ଗ ଆକାରେ।
ଦ୍ୱିତୀୟ ଗ ଆକାରେ।
ହଁ, ସେଇଟା କାହିଁକି ନା ଗ୍ରୀନ କଲରଟା।
ଗା।
इतने तेजस्वी लोग हैं हमारे पास।
ତାମାନେ ତମର ସେଇଟା ଆଉ।
ଏଇ ଗଙ୍ଗା ସ୍ପେଲିଂ କଲ, ଗ ଦ୍ୱିତୀୟ ଗ ଆକାରେ ଗା, ଏଟା ଗଙ୍ଗା। ମୁଁ ତତେ ଗଙ୍ଗା କହୁଛି।
ନାଇଁ, ମୁଁ ଯେତିକି ଦେଖିଲିଣି, ମାନେ ମତେ ଆଉ ଥରେ ଓଡ଼ିଆରେ ହିଁ, ଓଡ଼ିଆଟା ହିଁ ପଢ଼ିବାକୁ ପଡ଼ିବ ଆମକୁ, ଆମ ସମସ୍ତଙ୍କୁ। ତତେ ବି ଆସେନା, ମମିକି ବି ଆସେନା।
ଗ।
ମମି, ହଁ, ଗ।
ଆଉ ଗୋଟେ ଗରେ ଉଁ ଫଳା। ଆକାରେ ଗଙ୍ଗା।
ଗଙ୍ଗା ସ୍ପେଲିଂ କରିଦେଲା।
ହଁ, ବିଞ୍ଚଣା ବି ଆସେ।
କହିଲୁ ଶବ୍ଦ ସ୍ପେଲିଂ କହିଲୁ, ଶବ୍ଦ।
ଶବ୍ଦ।
ହୁଁ।
କହିଲି ବା।
କହୁନୁ।
କଣ କହିବି ଶବ୍ଦ?
ସ୍ପେଲିଂ କରୁନୁ।
କଣ କରିବି?
ବନାନ କହ, ବନାନ।
ବନାନ, ଶବ୍ଦ ବନାନ, ତାଲବ୍ୟ ସ। ହେଲା, ତାପରେ ବ ହଲନ୍ତ ଦ। ଆରେ କଣ?
ନା, ସେ ବାଗିଆ ଶବ୍ଦ ମୁଁ ପଚାରିନି, ସେ ଯୋଉ ପୁଡା ପୁଡା ହେଇଥାଏ ଯୋଉ।
କୋଉ ପୁଡା ପୁଡା ହେଇଥାଏ?
ଆରେ ସେ ଯୋଉ ଏମିତି ହେଇକି ଏମିତି ହେଇଥାଏ ସେଇ।
ଶବ୍ଦରେ କାଇଁ ସେମିତି ହବ? ଶବ୍ଦରେ ତ ବ ତଳେ ଦ ହେଇଗଲା, ଶବ୍ଦ ମ ହେଇଗଲା। ପଦ୍ମ ସ୍ପେଲିଂ କଲୁ, କେତେଟା ପୁଡା ପଦ୍ମରେ ତୁ ବାହାର କରିବୁ ଦେଖି।
ଝାମ୍ପ, ଝାମ୍ପ।
ଆଁ?
ଝାମ୍ପ।
ଝ ଆକାରେ ଝା, ତାପରେ ମ ତଳେ ପ ଫଳା।
ମ ତଳେ ପ ଫଳା।
ହଁ।
ସେମିତି ନୁହଁ।
ଆଉ
ଏଟା ସାର୍ ପାଠ ପଢେଇକି ଆମର ପଇସା ଖର୍ଚ୍ଚ, ଦେଖିଲା ବେଳକୁ।
ହଉ ତୁ, ହଉ ହଉ, ତୁ ତ ମତେ ଏତେ ସହଜ ଦେଇଦେଲୁ, ମୁଁ ତତେ କଷ୍ଟ।
ନା, ସହଜ ଦେଇଦେଲୁ ମାନେ କଣ? ତୁ ଉତ୍ତରଟା କହୁନୁ।
ନା, ମତେ ଆସେନି।
ପାଠ ସାଠ କିଛି ପଢୁନୁ।
ମତେ ଆସେନି, ମୁଁ ତତେ କହୁଛି ମତେ ଆସେନି।
पढ़ाई लिखाई में ध्यान लगाओ, आईएएस बनो और देश को संभालो, लेकिन नहीं।
ଆସେନି କହିଦେଲେ କେମିତି ହବ ବେ? ପଇସା ଖର୍ଚ୍ଚ ହେଇଛି ତୋ ସାଙ୍ଗରେ ହାଡେ ହାଡେ ଦେଖିଲା।
ହଁ ନା। ପଇସା ତୋ ପାଇଁ ବି ଖର୍ଚ୍ଚ ହେଇଛି। ତୁ ତ, ମୁଁ ତ ଫିର ବି ମାନେ ବ୍ୟାଚଲର ଡିଗ୍ରୀ ରହିଯାଇଛି, ତୁ ଶଳାଟା ମାଷ୍ଟର ଡିଗ୍ରୀ କରିବାକୁ ଯାଇଥିଲୁ। ତୁ ମୋଠୁ ବଡ ଅଧିକା ପାଠ
ମୁଁ ତ ମାଷ୍ଟର ଡିଗ୍ରୀ ଓଡ଼ିଆରେ ତ କରୁନଥିଲି ନା, ସେଥିପାଇଁ ମୁଁ ବି ଆଉଥରେ ମାଷ୍ଟର ଡିଗ୍ରୀ ଓଡ଼ିଆରେ କରିବି।
ହଁ ତ ମୁଁ ବି ବିଟେକ୍ ଓଡ଼ିଆରେ କରୁନଥିଲି।
ଦେଖନ୍ତୁ, ଯୁକ୍ତି କମ ନୁହଁ ଏଠୁକାର।
ଯୁକ୍ତି ନାହିଁ। ହଉ, ତୁ ମତେ ଝାମ୍ପ କହିଲୁ।
ପାଠ ସାଠ କଣ?
ତୁ ମତେ ଝାମ୍ପ କହିଲୁ, ମୁଁ କହିପାରୁନି। ତୁ ଝାମ୍ପୁରି କହ। କହ।
ମମି, ଦେଖ ଦେଖ ଦେଖ, ମୁଁ ତାକୁ ଗୋଟେ କଥା ପଚାରି, ଦେଖ, ସିଏ ମୁଁ ତାକୁ ଝାମ୍ପ ପଚାରି, ସିଏ ମତେ ଝାମ୍ପୁରି ପଚାରିବ।
ହଉ, ତୁ ନହେଲେ ସାପ କହ। ସାପ ଝାମ୍ପ।
ସାପ କହ, ସାପ ନହେଲେ କମ୍ପ କହ, ତମ୍ପ କହ, କିନ୍ତୁ ପ ଲଗେଇ କଣ କହ।
ଏଇ ଯୋଉ ପିଲାର ଯୋଉ ଓଥରା ମୁହଁ।
କହ, କହୁନୁ କହ। ଆଉ ତୁ ଆମେ କରେ ଝାମ୍ପ କଣ ଶୁନି।
ଝ ଆକାରେ ଝା।
ଜ ଆକାର ଯା, କଣ? ଝ ଆକାର ଯା ମ ପମ୍ପ।
ମମି, ପଦ୍ମ କହିବାକୁ କହିଲେ ତ ପ, ତାପରେ ଦ ପାଖରେ ପମ୍ ପମ୍ ପମ୍।
ଇ ଭଗବାନ, ଆମ ଓଡିଆ।
ଆରେ।
କହିଲୁ, ହଁ କହିଲୁ।
ଝିଅ ବି ଆଇସ୍କ୍ରିମ୍ ଖାଇଲେନି।
ଆଉ ତୁ ଷେଣ୍ଢ ବନାନ କର।
କଢା।
ଷେଣ୍ଢ।
ଷେଣ୍ଢ। ମୂର୍ଦ୍ଧନ୍ୟ ଷ ଏକାର ସେ, ଣ ତଳେ ଦୁଇ।
ଣ ତଳେ ଦୁଇ।
ହୁଁ।
ଏଇଟା ବନାନ ନୁହଁ। ଦୁଇ ଆସିଲା କୋଉଠୁ ଓଡ଼ିଆ ମାନେ ବ୍ୟଞ୍ଜନରେ? ବ୍ୟଞ୍ଜନ ହଉ, ସ୍ୱର ହଉ, ଓଡ଼ିଆ ବର୍ଣ୍ଣମାଳା।
କୋଉଠୁ ଆସିଲା ମାନେ ଏଇଟା ପରା ଏକ ତାପରେ
That is ଦୁଇ ନୁହଁ, that is ଢ ଫଳା।
ହଁ, ସେଇଟା।
ଓକେ, ହେଲା।
ଆଉ ଦୁଇ ତୁ କହିଲୁ, ସଂଖ୍ୟା ପୁରେଇ ଦଉଛୁ।
ହଁ, ତୁ ସଂଖ୍ୟା ପୁରେ।
ଇଏ କହୁଛି ସଂଖ୍ୟା ପୁରେ।
ସେ ଠିକ ତ କହିଲା। ତତେ କିଏ କହିଲା ଦୁଇ କହିବାକୁ? ଣ ତଳେ ଦୁଇ। ତୁ ମୂର୍ଧନ୍ୟ ସ ଖାଲି କହିଲୁ। ମୂର୍ଧନ୍ୟ ସ କେମିତି? ସ ପେଟରେ ଗାର, ଏଇ ଟାଇପର ସ କହୁଛୁ।
ହଁ।
ଦନ୍ତେଶ କାହିଁକି ତାର ଉଚ୍ଚାରଣ ନା ଦନ୍ତେଶ?
କାହିଁକିନା ସେ ଦାନ୍ତ, ସେ ସ ଯେତେବେଳେ ଇଏ ହୁଏ, ଜିଭଟା ଦାନ୍ତରେ ଲାଗେ।
ଦାନ୍ତରେ
ତାଲବ୍ୟ ସ ଯେତେବେଳେ ୟୁଜ୍ ହୁଏ, ଜିଭଟା ତାଳୁରେ ଲାଗେ।
ତାଳୁରେ ଲାଗେ।
ଆଉ ତାପରେ ମୂର୍ଧନ୍ୟ ସ ଯେତେବେଳେ ୟୁଜ୍ ହୁଏ, ଜିଭଟା ପୁରା ପେଟରୁ ଆସେ।
ପେଟରୁ ଆସେ। ସେଇଥିପାଇଁ।
ସେଇଥିପାଇଁ ସ, ସ ଆଉ ସ ଭିତରେ ଡିଫରେନ୍ସ ଅଛି।
କଣ କଣ?
ସ, ସ ଆଉ ସ ଭିତରେ ଡିଫରେନ୍ସ।
ଆପଣମାନେ ତା କଣ୍ଠସ୍ୱରକୁ ରେକଗ୍ନାଇଜ କରିବାକୁ ଚେଷ୍ଟା କରନ୍ତୁ। ସ ସ ସ।
ଏ ତୁ ଯାଉଛୁ କୁଆଡ଼େ ମମି? ତୁ ଷେଣ୍ଢ କହି, ଆରେ ଧର ତୁ ଷଣ୍ଢ ଯେତେବେଳେ କହିଲୁ, ଣ ତଳେ ଏମିତି ଦୁଇ କହିଦେଲୁ। ମତେ ଅଣ୍ଡା ଯଦି କହିଥାନ୍ତୁ, ନ ତଳେ ଏକ କହିଥାନ୍ତୁ। ତୁ ଶଳା ଏମିତି ଣ ଫ ତଳେ ପରେ 1 2 3 4 ଲଗେଇକି ତୁ ଆଉ ଓଡ଼ିଆ ବ୍ୟଞ୍ଜନ ବନଉଛୁ ନା।
ଆରେ, 3 4 ତ କୋଉଥିରେ ବି ଲଗା ହଉନି, 1 2 ହିଁ ଲଗା ହଉଛି। କମ୍ପନ, କମ୍ପନ।
କ ମ ହଲନ୍ତ ପ।
ହଲନ୍ତ କାଇଁ ଦଉ? ସେ ଯୋଉ ଏମିତି হয় ସେଇଟା କହ।
କେମିତି ହଏ? ହଏ କେମିତି?
ମ ଏମିତି ଯୋଉ ମରେ ମ ମୁଣ୍ଡ ଉପରେ ଯୋଉ ଖଣ୍ଡିଆ ହେଇଥାଏ।
ଯଦି ନା ରେ, ତାକୁ ପ ଫଳା କହନ୍ତି।
ଓ, ପ ଫଳା, ହଁ ତ। କହୁନୁ ସେଇ କଥାଟା।
ଆଉ ସେ କହିଲି କ ମ ରେ ପ ଫଳା, ନ ତଳେ ନ ଫଳା।
ନ ତଳେ ନ ଫଳା।
ହଁ।
ଆଚ୍ଛା।
ଏଟା କମ୍ପନ ନୁହଁ, ଏଟା କମ୍ପନ, ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ କହ।
ସ ଫାଷ୍ଟ କଣ ଅଛି? ମ ନା ପ? ସ, ମ ତଳେ ପ ଫଳା। ନାଇଁ, ମ ତଳେ ପ ଫଳା ନୁହଁ, ପୂର୍ଣ୍ଣ ବା ପରେ ମ ଫଳା ହେଲା।
ପରେ ମ ଫଳା?
ହୁଁ।
ନା ମରେ ପ ଫଳା?
ନା, ମରେ ପ ଫଳା ନୁହଁ, ପରେ ମ ଫଳା ହେଲା। ତାପରେ
ମ ଫଳାଟା କେମିତିଆ ଟିକେ କହିଲୁ।
ଆଁ?
ମ ଫଳାଟା।
ମ ଫଳାଟା ଯାହା ବି ଲେଟର ଯାହା ବି ହେଇଥିବ, ତା ଉପର ରାଇଟ୍ ସାଇଡ୍ କର୍ଣ୍ଣରରେ କାଟିକି ଗାର ମାରିବ।
ବାହାର କରିବା।
ଓନ୍ଲି ସ, ପ, ବ, ବ, ମ, ଏଇ ସବୁ ଟାଇପ୍ର। ଧରିନିଅ ବ, ବରେ ତ ରାଇଟ୍ ସାଇଡ୍ ଏମିତିରେ ବି ଫାଙ୍କା, ତେଣୁ ତା ତଳେ ଗୋଟେ ମ ମ ଭଳିଆ ଲେଖିବାକୁ ପଡ଼ିବ। ମ ନୁହଁ, ଏମିତି ଯୋଉ ସଂଖ୍ୟା ଅନୁସାରେ କହିଲେ 4 ଫୁଲ୍ ଷ୍ଟପ୍, ସେଟା ମ ଫଳା।
ଆମ୍ବ।
ଆଁ, ତୁ ଏତେ କଥା କହୁଛୁ, ମୁଁ ସବୁ ଜିନିଷ କହୁଛି, ତୁ ଓଡ଼ିଆ କହ ତାର।
ଆଚ୍ଛା, ହଉ କହ।
ହେଲା, ଟାଇଟେଲ୍।
ଏଁ?
Title, surname.
ଟାଇଟେଲର ଓଡ଼ିଆ କଣ?
ମମି ପଚାରିବା। ହଉ, ଆମ୍ବର ଓଡ଼ିଆ କହ, ସରି, ମ୍ୟାଙ୍ଗୋର ଓଡ଼ିଆ କହ।
ମ୍ୟାଙ୍ଗୋର ଓଡ଼ିଆ ଆମ୍ବ।
ମ୍ୟାଙ୍ଗୋର। ପ୍ଲେଟ୍ର ଓଡ଼ିଆ କ'ଣ?
ଖାଇବା ପାତ୍ର।
ପ୍ଲେଟ୍ର ଓଡ଼ିଆ ଥାଳିଆ।
ହଁ, ତାପରେ?
ଡ୍ରିମ୍ର ଓଡ଼ିଆ କ'ଣ?
ଡ୍ରିମ୍।
ହୁଁ।
ଏ ସ୍ୱପ୍ନ। ତୁ କହ, କଲରାର ଓଡ଼ିଆ କହ।
କଲରା।
कौन है ये लोग? कहां से आते हैं ये?
Sorry, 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 sorry.
ନା ନା, you are okay.
Sorry. Sorry.
You know it better. Cholera is a very good English word. I never know that. Okay.
ଦେଖନ୍ତୁ, ଇଏ ମାକୁ ଦେଖନ୍ତୁ ଆଉ ଇଏ ପୁଅକୁ ଦେଖନ୍ତୁ। ମାନେ ମା ପୁଅଙ୍କର କମ୍ବିନେସନଟା ଏମିତିଆ। ଇଏ ଦେଖୁଛି ଭାଗ୍ୟରେଖା ଆଉ କ'ଣ ମାନିନି ମଧୁର ମଧୁର ସଂସାର। ଇଏ ପିଲାଟି ପୁଣି ଦେଖୁଛି ଘରର ଗୋଟାଏ ବୋଲି ବୋହୂ, ମାନେ ପୁଅ। ଇଏ ପୁଣି ଦେଖୁଛି ଘରର ବଡ଼ ବୋହୂ, ମାନେ ବଡ଼ ବୋହୂ ସିରିଏଲ ଇଏ ଦେଖୁଛି। ଦେଖନ୍ତୁ, ଏଇ ଲୋ।
ତମର ସୁବିଧା ଅସୁବିଧା ସବୁ ପରିସ୍ଥିତିରେ ମୁଁ ସବୁବେଳେ ତମ ସହିତ ରହିବି।
କ'ଣ ମାନେ ଏ ପିଲାଟାର ବାହାଘର ଫାହାଘର ଖୋଜା ଖୋଜି କରିବା କି କ'ଣ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ
ମୁଁ ଏବେ ଦେଖେ ନା, ଜାଣିନି।
ଓ, ଏଇଟା ତୁ ଦେଖୁନୁ? ଏଇଟା କି ତୁ ଦେଖୁନୁ?
ମୁଁ ଏଟା ଦେଖେ ନା, ମୁଁ ଖାଲି ଦେଖେ ବଡ ବୋହୂ ଆଉ ତୋରି ପାଇଁ ତୋ ପାଇଁ।
ଭଗବାନ, ସିରିଏଲ ନାଁ ଗୁରା ତମେ ମାନେ ସବୁ ଏମିତି କାହିଁ କାଢିଛ ଟିକେ କ'ଣ? ତୋରି ପାଇଁ ତୋ ପାଇଁ, ତୋ ପାଇଁ ମୋ ପାଇଁ, ଭାଗ୍ୟ ରେଖା, ଏମିତି ନାଁ ସବୁ ସଂସାର କୋଉଠି ଦେଖିଥିଲ? ମାନେ ପୁଅ ନାଁ ଭାଗ୍ୟ, ଝିଅ ନାଁ ରେଖା। ପୁଅ ନାଁ ଯେ କୋଉଠି ଭାଗ୍ୟ ଗୋଟେ କାହାର ଅଛି ଟିକେ କହିଲୁ, ଅଛି?
ହଁ, ପୁଅ ନା ଭାଗ୍ୟ ନାହିଁ।
ଓହୋ।
ଏ ପୁଅ ନା ଭାଗ୍ୟ ନାହିଁ କଣ? ଭାଗ୍ୟଶ୍ରୀ ହଉଛି ଝିଅ ନା।
ଓହୋ।
ପୁଅ ନା ଭାଗ୍ୟବାନ।
ତାହେଲେ ଯଦି ପୁଅ ନା ଭାଗ୍ୟବାନ ହଉଛି, ତାହେଲେ ଆପଣ ଗୋଟେ ସିରିଏଲ ଆଉ ଗୋଟେ ବାହାର କରନ୍ତୁ ଯେ ପୁଅ ନା ଭାଗ୍ୟ, ଝିଅ ନା ବାନ।
ବାନ କୋଉ ଝିଅ ନା ନାହିଁ।
ଭାଗ୍ୟବାନ।
ତ ଦିନମାନଟା ଏମିତି ମଜାମସ୍ତିରେ କଟିଗଲା ପରେ ଆମେ ଚାଲିଲୁ ସନ୍ଧ୍ୟାବେଳେ ଟିକେ ଟିଫିନ୍ କରିବା ପାଇଁ। ଆଉ ଆଜିକାର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ।